Hallelujah, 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 hallelujah ପ୍ରଭୁ। ହଁ ପ୍ରିୟ ଆମେ ପ୍ରାର୍ଥନା କରିବା। ପ୍ରେମ ଦଳ ପରମେଶ୍ୱର, ତୁମେ ଆଶୀର୍ବାଦ କର। ତୁମେ ଜୀବିତମାନଙ୍କ ପରମେଶ୍ୱର ପ୍ରଭୁମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ତୁମେ ରାଜମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ହଁ ପ୍ରଭୁ, ଯିବାକୁ କିଛି କ୍ଷଣ ଯାଉଛୁ ପ୍ରଭୁ, ସେ ବାକ୍ୟ ଯେପରି ଭଲ ଭଲ ବୁଝିପାରିବ, ସେଥିପାଇଁ ତୁମେ ଆଶୀର୍ବାଦ କର ପ୍ରଭୁ। ଏ ଛୋଟ ପ୍ରାର୍ଥନା ତ ପାଦରେ ସମର୍ପଣ କରେ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ମାଗିଲି ପିତା, ଆମେନ୍। ତମର ପ୍ରିୟ ଶ୍ରୋତା, ତ ଆଜି ଆମେ ଦେଖିବାକୁ ଯିବା ଆଉ ଅନେକ ଆଉ ବହୁତ ଦିନ ପରେ ମୁଁ ଆପଣମାନଙ୍କ ନିକଟକୁ ଆଉ ତାହାଙ୍କର ପବିତ୍ର ବାକ୍ୟ ପରିବେଷଣ କରିବାକୁ ଯାଉଅଛି। ଆଉ ବହୁତ ଦିନ ପରେ ମୁଁ ଆପଣମାନଙ୍କ ନିକଟକୁ ଫେରି ଆସୁଛି। ଆଉ ଆଜି ଦିନ ଆଜିର ଉପାସନାଟି ଆରମ୍ଭ କରିବା ପୂର୍ବରୁ ଆରମ୍ଭ କରିବା। ଆଉ ଆମ୍ଭେମାନେ ଦେଖିବା ଆଉ ଉପଦେଶକ ତାର 12 ଅଧ୍ୟାୟ 7 ପଦରେ ଆମେ ଦେଖିବା। ଆଉ ସେଠି କ'ଣ ଲେଖା ଅଛି ସେଟା ଆମେ ଦେଖିବା। ଆଉ ସେଠି ଲେଖା ଅଛି, ପୁଣି ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେବ, ଆଉ ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ। ଉପଦେଶକ କହଇ, ଅସାର ଅସାର, ସବୁ ହିଁ ଅସାର। ତ ଏପର୍ଯ୍ୟନ୍ତ ବାକ୍ୟ ବୁଝାନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ତ ପ୍ରିୟ ଶ୍ରୋତା, ବର୍ତ୍ତମାନ ଆପଣ ସମସ୍ତେ ଚକ୍ଷୁ ବନ୍ଦ କରନ୍ତୁ, ଆମେମାନେ ପ୍ରାର୍ଥନା କରିବା କିଛି କ୍ଷଣ। ପ୍ରେମିକ ଦଳ ପରମେଶ୍ୱର ପିତା, ତୁମେମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ତୁମେ ରାଜମାନଙ୍କ ରାଜ, ପ୍ରଭୁମାନଙ୍କ ପ୍ରଭୁ। ହଁ ପ୍ରଭୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେ ପ୍ରିୟ ତୁମର ପୁତ୍ର ସନ୍ତାନ ହେଇପାରିବ, ସେଥିପାଇଁ ତୁମେ ଆମ ସମସ୍ତଙ୍କୁ ଆଶୀର୍ବାଦ କର ପ୍ରଭୁ। ତୁମେ ଯିହୋବା ଜିରେ, ତୁମେ ଯିହୋବା ରାଫା, ତୁମେ ଯିହୋବା ସାଲମ ପ୍ରଭୁ। ତୁମେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେ ବାକ୍ୟ ଆମେ ଶିଖିବାକୁ ଯାଉଛୁ ପ୍ରଭୁ, ସେ ବାକ୍ୟ ଯେପରି ବୁଝିପାରିବ, ସେଥିପାଇଁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁ ଉପଦେଶ ପୁସ୍ତକ ଅଛି ପ୍ରଭୁ, 12 ଅଧ୍ୟାୟ ତାର 7 ପଦରେ ଆମେ ଯେଉଁ ଆଲୋଚନା କରିବାକୁ ଯାଉଅଛୁ, ଯେପରି ଆମେ ଭଲ ଭାବରେ ଆଲୋଚନା କରିପାରିବୁ, ସେଥିପାଇଁ ତୁମେ ଆମର ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏ ଛୋଟ ପ୍ରାର୍ଥନା ପାତ୍ର ସମର୍ପଣ କରି ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ ପିତା, ଆମେନ୍। ତ ପ୍ରିୟ ଶ୍ରୋତା, ଆଜି ଆମେ ଦେଖିବା ଉପଦେଶକ 12 ଅଧ୍ୟାୟ ତାର 7 ଏବଂ 8 ପଦ। ଆମେ ଏଇ ଦୁଇ ପଦଟିକୁ ଆମେ ଆଲୋଚନା କରିବା। ତ ଆଲୋଚନା କରିବା ପୂର୍ବରୁ ଆମେ ଚିନ୍ତା କରିବା ଯେ ତ ଏଇ ପୁସ୍ତକଟି କିଏ ଲେଖିଛନ୍ତି? ଆଉ ଉପଦେଶ ପୁସ୍ତକଟି ଜ୍ଞାନ ସଲମନ ପରମେଶ୍ୱରଙ୍କ ଜ୍ଞାନ ବଳରେ ସେ ଏହି ଗୀତଟିକୁ ସେ ରଚନା କରିଛନ୍ତି ବା ଏହି ପୁସ୍ତକଟିକୁ ସେ ଲେଖିଛନ୍ତି ବା ଏହି ପୁସ୍ତକଟିକୁ ସେ ଲିପିବଦ୍ଧ କରିଅଛନ୍ତି ତାଙ୍କ ଜ୍ଞାନ ଦ୍ୱାରା। ଆଉ ପରମେଶ୍ୱରଙ୍କ ଜ୍ଞାନ ଦ୍ୱାରା ସେ ଏହି ପୁସ୍ତକଟିକୁ ଲେଖିଅଛନ୍ତି। ଆଉ ସେ ପୁସ୍ତକ ମାଧ୍ୟମରେ ଆମମାନଙ୍କୁ ସେ ପରମେଶ୍ୱରଙ୍କ ବାକ୍ୟକୁ ଉପସ୍ଥାପନ କରୁଅଛନ୍ତି। କାରଣ ସଲମନ ଜାଣିଲେ ଯେ ପରମେଶ୍ୱରଙ୍କ ଆତ୍ମାକୁ ସେ ଭଲ ଭାବରେ ଚିହ୍ନି ପାରିଲେ, ପରମେଶ୍ୱରଙ୍କ କାର୍ଯ୍ୟ କ'ଣ। ତାଙ୍କୁ ଏ ଜଗତରେ ସବୁ ଅସାର ହିଁ ଲାଗିଲା। ଏ ଜଗତରେ କିଛି ବୋଲି ଜିନିଷ ଭଲ ଲାଗିଲା ନାହିଁ ତାଙ୍କୁ। ସେଥିପାଇଁ ସଲମନ ତାଙ୍କ ବହି ମାଧ୍ୟମରେ ଆମମାନଙ୍କୁ ଲିଖିତ କରି ଜଣାଉଅଛନ୍ତି, ଏ ଜଗତରେ କିଛି ଜିନିଷ ବି ଭଲ ନୁହେଁ, କିଛି ଯେକୌଣସି ଜିନିଷ ବି ଉତ୍ତମ ନୁହେଁ, ସବୁ ଜିନିଷ ହିଁ ଅସାର ବୋଲିକି ସଲମନ ନିଜ ପୁସ୍ତକରେ ଆମ୍ଭମାନଙ୍କୁ ଲେଖିଅଛନ୍ତି। ତ ଆମ୍ଭେମାନେ ଆଲୋଚନା କରିବା ଆଉ ଉପଦେଶକ 12 ଅଧ୍ୟାୟ ତାର 7 ଏବଂ 8। ତ ପ୍ରିୟ ଶ୍ରୋତା, ଆମେ ପଢ଼ିଲୁ 7 ପଦରେ ଯେଉଁ ଲେଖା ହେଇଛି, ପୁଣି ଧୂଳି ପୂର୍ବ ପରେ ମୃତ୍ତିକାରେ ଲୀନ ହେବ, ଆଉ ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ। ଉପଦେଶକ କହଇ, ଅସାର ଅସାର, ସବୁ ହିଁ ଅସାର। ତ ଏଇଠି ଆମେ ଦେଖୁଅଛୁ, ଏ ପୁସ୍ତକରେ ଯେଉଁ ଏ ପଦରେ ଯେଉଁ ଲେଖା ହେଇଛି, ଆମେ ଯେଉଁ ଦେଖୁଛୁ, ତ ଏଠି ଯିବା ପୂର୍ବରୁ ଆମ୍ଭେମାନେ ତାର ପ୍ରସଙ୍ଗରେ ଦେଖିବା। ଜଗତରେ ଥିବା ପର୍ଯ୍ୟନ୍ତ ପରମେଶ୍ୱରଙ୍କର ସେବା କରିବା। ଜଗତରେ ବଞ୍ଚିଥିବା ପର୍ଯ୍ୟନ୍ତ ପରମେଶ୍ୱରଙ୍କର ସେବା କରିବା। ତ ଆଜିର ପ୍ରସଙ୍ଗଟି କ'ଣ? ଜଗତରେ ବଞ୍ଚିଥିବା ପର୍ଯ୍ୟନ୍ତ ପରମେଶ୍ୱରଙ୍କର ସେବା କରିବା। ଏଇଟା ହେଉଛି ଆଜିକାର ମୂଳ ପ୍ରସଙ୍ଗ। ତ ପରମେଶ୍ୱର ଆମ୍ଭମାନଙ୍କୁ ବହୁତ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି। ଏ ଜଗତରେ ବଞ୍ଚି ରହିବା ପର୍ଯ୍ୟନ୍ତ ଆମ୍ଭେମାନେ ତାହାଙ୍କର ପ୍ରଶଂସା କରିବାର ଅଛି, ତାହାଙ୍କର ଆରାଧନା କରିବାର ଅଛି, ତାହାଙ୍କର ସେବା କରିବାର ସୁଯୋଗ ଦେଇଛନ୍ତି। ଆଉ ତାହାଙ୍କର ପବିତ୍ର ବାକ୍ୟକୁ ସମଗ୍ର ଜଗତରେ ବ୍ୟାପୀ କରିବା ନିମନ୍ତେ ଆମମାନଙ୍କୁ ସୁଯୋଗ ଦେଉଛନ୍ତି ଆଉ ପବିତ୍ର ଜୀବନ ଯାପନ କରି ବଞ୍ଚି ରହିବା ନିମନ୍ତେ ଆମମାନଙ୍କୁ ଅଧିକାର ଦେଉଛନ୍ତି। ତାଙ୍କ ପୁତ୍ର ସନ୍ତାନ ହେବା ନିମନ୍ତେ ଅଧିକାର ଦେଉଛନ୍ତି। ସେ ଦତ୍ତ ଅଧିକାରକୁ ଆମ୍ଭେମାନେ ବଜାୟ ରଖିବାର ଅଛି। ତ ପରମେଶ୍ୱର ଏତେ ଉତ୍ତମ ଯେ, ପରମେଶ୍ୱର ଏତେ ମହାନ ଯେ ସେ ଆମମାନଙ୍କୁ ସ୍ୱର୍ଗ ରାଜ୍ୟର ଅଧିକାର ମଧ୍ୟ ଦେଇଛନ୍ତି। ତ ପ୍ରିୟର ଶ୍ରୋତା, ଆମ୍ଭେମାନେ ସେ ଏ ଜଗତରେ ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ତାହାଙ୍କର ବାକ୍ୟ ପ୍ରଚାର କରିବା। ସାରା ଜଗତରେ ଆମେ ଧାର୍ମିକ ଜୀବନ ଯାପନ କରିବା। ଆମେ ଉତ୍ତମ ପଥରେ ଯିବା, ଆମେ ଉତ୍ତମ ମାର୍ଗକୁ ଯିବା, ଆମେ ସତ୍ୟ ପଥରେ ଚାଲିବାର ଆବଶ୍ୟକତା ଅଛି। ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ସେ କାର୍ଯ୍ୟଟିକୁ ଆମେ କରିପାରିବା, କିନ୍ତୁ ଆମେମାନେ ମରିଗଲା ପରେ ଆମେ ସେ କାର୍ଯ୍ୟଟିକୁ ଆମେ କେବେ ମଧ୍ୟ କରିପାରିବା ନାହିଁ। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ କହୁଛନ୍ତି ବା ପ୍ରସଙ୍ଗଟି ଆଜି ଆପଣମାନଙ୍କ ନିକଟରେ ରଖିବାକୁ ଚାହୁଁଅଛି, ଯେ ପର୍ଯ୍ୟନ୍ତ ଏ ଜଗତରେ ଆମେ ବଞ୍ଚି ରହିଅଛୁ ଯେ ସେ ପର୍ଯ୍ୟନ୍ତ ଆମେ ପରମେଶ୍ୱରଙ୍କ ସେବା କରିବାର ଆବଶ୍ୟକତା ରହିଛି। ଏଇଟା ହେଉଛି ମନୁଷ୍ୟର କର୍ତ୍ତବ୍ୟ, ଏଇଟା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ଆମ୍ଭେମାନେ ତାହାଙ୍କର ସାକ୍ଷୀ ହେବାର ଅଛି। ଏ ସାରା ପୃଥିବୀର ସୀମା ପର୍ଯ୍ୟନ୍ତ ଆମ୍ଭେମାନେ ତାହାଙ୍କର ସାକ୍ଷୀ ହେବାର ଅଛି। ଆଉ ପରମେଶ୍ୱର ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କହୁଛନ୍ତି, ଏ ପୃଥିବୀର ସୀମା ପର୍ଯ୍ୟନ୍ତ ମୋର ସାକ୍ଷୀ ହେଇକି ରହିବ ବୋଲିକି ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ସେ ଅଧିକାର ଦେଉଛନ୍ତି। ଆଉ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନର ସାକ୍ଷୀ ଆମ୍ଭେମାନେ, ତାଙ୍କର ମରଣର ସାକ୍ଷୀ ଆମ୍ଭେମାନେ। ସେ ଆମମାନଙ୍କ ନିମନ୍ତେ ଯେଉଁ ଯେଉଁ କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟକୁ ପରମେଶ୍ୱର ଲୋକମାନଙ୍କ ନିକଟରେ ପହଞ୍ଚାଇବାର କର୍ତ୍ତବ୍ୟ ହେଉଛି ଆମମାନଙ୍କର ଅଛି। ତ ପ୍ରସଙ୍ଗ ହେଉଛି, ଜଗତରେ ବଞ୍ଚିଥିବା ପର୍ଯ୍ୟନ୍ତ ଆମ୍ଭେମାନେ ତାହାଙ୍କର ସାକ୍ଷୀ ରହିବା ଦରକାର। ଆମେମାନେ ତାହାଙ୍କର ସେବା କରିବା, ତାହାଙ୍କର ପୂଜା କରିବା, ତାହାଙ୍କର ଆରାଧନା କରିବା ଆଉ ପବିତ୍ର ଜୀବନ ଯାପନ କରିବା, ଧାର୍ମିକ ଜୀବନ ଯାପନ କରିବା। ଏଇଟା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ଏଇଟା ହେଉଛି ଆମମାନଙ୍କର ଦୈନନ୍ଦିନ ଜୀବନର କାର୍ଯ୍ୟକ୍ରମ। ଆଉ ଆମ୍ଭେମାନେ ଉତ୍ତମ ପଥକୁ ଯିବାର ଅଛି, ତାହାଙ୍କର ସତ୍ୟ ମାର୍ଗକୁ ଆମେ ଅନ୍ୱେଷଣ କରିବାର ଅଛି। ତେବେ ଯାଇ ଆମେ ପରମେଶ୍ୱରଙ୍କ ଉତ୍ତମ ସନ୍ତାନ ରୂପେ ପରିଗଣିତ ହୋଇପାରିବା। ତ ସେଥି ନିମନ୍ତେ ଆମେ ଯେଉଁ ପର୍ଯ୍ୟନ୍ତ ଜଗତରେ ବଞ୍ଚି ରହିବା, ସେ ପର୍ଯ୍ୟନ୍ତ ଆମ୍ଭେମାନେ ପରମେଶ୍ୱରଙ୍କର ସେବା କରିବାର ଆବଶ୍ୟକତା ରହିଅଛି। ତ ତାର ସବ୍ ପଏଣ୍ଟ ଗୁଡ଼ାକ ଯଦି ଆମେ ଦେଖିବା, ଆଉ ପ୍ରଥମେ ଆମ୍ଭେମାନେ ଶରୀର ବିଷୟରେ ଆମ୍ଭେମାନେ ଆଲୋଚନା କରିବା। ତାର ଆଉ ସେ ପଏଣ୍ଟ ହେଉଛି, ଶରୀର ମୃତ୍ତିକାର ଲୀନ ହେବ। ଆଉ ଇଂଲିଶରେ ଦେଖିବା, "Body will return into the earth." Body will be return into the earth. ତ ଆମେ ଯଦି ଆଲୋଚନା କରିବା ଶରୀର ବିଷୟରେ, ଏ ଶରୀର କିଛି ନୁହେଁ। ଏ ଶରୀର ପରମେଶ୍ୱର ଆମ୍ଭମାନଙ୍କୁ ମୃତ୍ତିକାରେ ନିର୍ମାଣ କରିଅଛନ୍ତି। ଆଉ ଜଗତର ସୃଷ୍ଟି ବିଷୟରେ ତ ଆମେ ଆଲୋଚନା କରିଛୁ। ଜଗତର ସୃଷ୍ଟି ବିଷୟରେ ତ ଆମେ ଜାଣିଅଛୁ। ଆଉ ଜଗତରେ କେବଳ ଜଳ ହିଁ ଜଳ ଥିଲା, ଆଉ କିଛି ନଥିଲା। ପରମେଶ୍ୱର ପ୍ରଥମେ ସ୍ୱର୍ଗ ଓ ପୃଥିବୀକୁ ସୃଷ୍ଟି କଲେ। ସମସ୍ତ ବି ସୃଷ୍ଟି କରିସାରିଲା ପରେ ପରମେଶ୍ୱର ଆମମାନଙ୍କୁ ଷଷ୍ଠ ଦିବସରେ ସୃଷ୍ଟି କରିଛନ୍ତି ଯେ ଆଉ ସେ ଜିନିଷଟିକୁ, ଯେଉଁ ପରମେଶ୍ୱରଙ୍କ ସୃଷ୍ଟିକୁ ପ୍ରତିପାଳନ କରିବା ନିମନ୍ତେ ପରମେଶ୍ୱର ନିଜ ହସ୍ତରେ ଆମମାନଙ୍କୁ ନିର୍ମାଣ କରିବା, ନିଜ ହସ୍ତରେ ଆମମାନଙ୍କୁ ତିଆରି କଲେ। ଆଉ ସେ ମାଟି ପୁଣ୍ଡିଳକୁ ନେଇକି ସେ ଆମ୍ଭମାନଙ୍କୁ ସୁନ୍ଦର ଗୋଟେ ମଣିଷ ସୃଷ୍ଟି କରିକି ସେ କ'ଣ କଲେ? ନାସିକା ରନ୍ଧ୍ରରେ ଫୁଙ୍କ ଦେଇକି ଆମମାନଙ୍କୁ ଗୋଟେ ଜୀବିତ ପ୍ରାଣୀ କଲେ। ଆଉ ଆମମାନଙ୍କ ଶରୀରରେ ଆଉ ତିନୋଟି ଜିନିଷ ଗୁଡ଼ାକ ରହିଅଛି: ମନ, ପ୍ରାଣ, ଆତ୍ମା। ଏହି ତିନୋଟି ଜିନିଷ ଆମମାନଙ୍କ ଶରୀରରେ ବସବାସ କରୁଅଛନ୍ତି। ତ ମଣିଷ ମଲା ପରେ କ'ଣ ହୁଏ? ତାର